ପ୍ରଥମ ଶ୍ରେଣୀ ଭାଷାର ଲେସନ୍ ପ୍ଲାନ୍ ଲେଖିବା, ଯାହାକି କେବଳ ନଭେମ୍ବର ମାସ ପାଇଁ ଉପଯୋଗୀ। ଆପଣମାନେ ଲେସନ୍ ପ୍ଲାନ୍ ଲେଖିବା ବେଳେ ମୁଖ୍ୟତଃ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଇଥାନ୍ତି, ଯାହାକି ଦକ୍ଷତା, ଉପଦକ୍ଷତା, ଶିକ୍ଷଣ କାର୍ଯ୍ୟ। ସେଗୁଡ଼ିକ ମୁଁ ବିସ୍ତୃତ ଭାବେ ବର୍ଣ୍ଣନା କରିସାରିଛି। ଯେହେତୁ ଶିକ୍ଷଣ କାର୍ଯ୍ୟକୁ ଆନାଲିସିସ୍ କରାଯାଇଛି, ଆପଣ ତାହାକୁ ଆପଣଙ୍କ ଲେସନ୍ ପ୍ଲାନ୍ ଖାତାରେ କପି ପେଷ୍ଟ କରିପାରିବେ। କେବଳ ଡେଟ୍ ଅନୁଯାୟୀ ଭାଗ ଭାଗ କରି ଲେଖିବେ।
କ୍ରମିକ ସଂଖ୍ୟା 1, ବିଷୟ ହେଲା ମୌଖିକ ଭାଷା ବିକାଶ। ସେଥିରେ ଦକ୍ଷତା ରହିବ ଅନୁଭୂତିକୁ ନିଜ ଭାଷାରେ କହିବା। ଉପଦକ୍ଷତା ରହିବ ପରିଚିତ ପ୍ରସଙ୍ଗ ସମ୍ବନ୍ଧରେ ଗୋଟିଏ ଦୁଇଟି ବାକ୍ୟ ପିଲା କହିପାରିବେ। ତେଣୁ ଶିକ୍ଷଣ କାର୍ଯ୍ୟ ସେଠି ଦିଆଯିବ। ଶିକ୍ଷଣ କାର୍ଯ୍ୟ ହିସାବରେ ପିଲାକୁ ଗଳ୍ପ କାର୍ଡ଼ରେ ଥିବା ଚିତ୍ରକୁ ଦେଖାଇବ। ଚିତ୍ରଟିକୁ ପିଲାଟି ଦେଖି ସାରିବା ପରେ ଚିତ୍ରରେ କ'ଣ ଅଛି, କେଉଁ ବିଷୟରେ ଚିତ୍ରରେ କୁହାଯାଇଛି, ତାହାକୁ ତାଠାରୁ ଆଦାୟ କରିବାକୁ ପଡ଼ିବ, ଯେପରି ସିଏ ସେଇ ବିଷୟରେ ଗୋଟିଏ ବା ଦୁଇଟି ବାକ୍ୟ କହିପାରୁଥିବ। ବିଷୟ ସେଇ ମୌଖିକ ଭାଷା ବିକାଶ। ଦକ୍ଷତା ଆସିବ ନମ୍ବର 2ରେ ଶୁଣିକରି ବୁଝିବ। ସେଥିରେ ଉପଦକ୍ଷତା ରହିବ ଗପ ଓ କବିତା ସମ୍ପର୍କିତ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ କରିବାକୁ ପଡ଼ିବ। ଗଳ୍ପ କାର୍ଡ଼ର ଚିତ୍ର ଦେଖି ପିଲାଟି ଗପ ବିଷୟରେ ଜାଣିଗଲା ପରେ ସେହି ଗଳ୍ପ କାର୍ଡ଼ର ଦୁଇ ତିନୋଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଶିକ୍ଷକ ତାକୁ ପଚାରିବେ, ପିଲାଟି ତାର ଉତ୍ତର ଦେବ। ସେହିପରି କବିତା ପୋଷ୍ଟରରେ ଥିବା କବିତାକୁ ତାକୁ ଦୁଇ ତିନି ଥର ଶୁଣାଇଲେ ତା ଦେହରୁ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବାକୁ ପଡ଼ିବ। ନମ୍ବର 3ରେ ବିଷୟ ସମାନ ରହିଲା ମୌଖିକ ଭାଷା ବିକାଶ ଏବଂ ଦକ୍ଷତା ଆସିଗଲା ନମ୍ବର 3, ଚିତ୍ରକୁ ବର୍ଣ୍ଣନା କରିବ। ଉପଦକ୍ଷତା ରହିବ ଚିତ୍ର ସମ୍ବନ୍ଧିତ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଇପାରୁଛି। ସେଥିରେ ଶିକ୍ଷଣ କାର୍ଯ୍ୟ ହେବ ଗଳ୍ପ କାର୍ଡ଼ ଦେଖାଇ ଯେଉଁଥିରୁ ସେ ଦୁଇ ତିନିଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଦୁଇ ତିନିଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ପାଇବା ପାଇଁ ସହିତ ସେହି ଗଳ୍ପ ବିଷୟରେ ଅଧିକରୁ ଅଧିକ ଆଲୋଚନା କରିପାରିବ। ସେଥିପାଇଁ ତାକୁ TLM ହିସାବରେ ବ୍ୟବହାର କରିବାକୁ ପଡ଼ିବ ଗଳ୍ପ କାର୍ଡ଼। ତାପରେ ଆସିଲା ବିଷୟ ସେଇ ମୌଖିକ ଭାଷା ବିକାଶ। ତେବେ ଦକ୍ଷତା 4 ନମ୍ବରର ଦକ୍ଷତା ଆସିଲା କବିତା ଆବୃତ୍ତି କରିବ। ସେଥିରେ ଉପଦକ୍ଷତା ରହିବ କବିତାର ଦୁଇଟି ପଦ ଭାବଭଙ୍ଗୀ ସହ ଆବୃତ୍ତି କରିବ। ଶିକ୍ଷଣ କାର୍ଯ୍ୟ କରିବାକୁ ପଡ଼ିବ। କବିତା ପୋଷ୍ଟରରେ ଥିବା ଯେକୌଣସି ଗୋଟିଏ କବିତାକୁ ଶିକ୍ଷକ ନିଜେ ଭାବଭଙ୍ଗୀ ସହିତ ଆବୃତ୍ତି କରିବେ ଓ ପିଲାମାନେ ତାହା ପ୍ରଥମେ ଦେଖିବେ, ପରେ ଶିକ୍ଷକଙ୍କ ସହ ମିଶି ଆବୃତ୍ତି କରିବେ ଏବଂ ଭାବଭଙ୍ଗୀ ମଧ୍ୟ କରିବେ। ଶେଷରେ ଶିକ୍ଷକ ଭାବଭଙ୍ଗୀ ସହ ଆବୃତ୍ତି କରିବା ସମୟରେ ନିଜେ ମଝିରେ ମଝିରେ ଅଟକି ଯିବେ, ଯାହାଫଳରେ ପିଲା କିନ୍ତୁ ପୂର୍ବ ଭାବଭଙ୍ଗୀ ସହ ଆବୃତ୍ତି କରିଚାଲିଥିବ। ଏହାଦ୍ୱାରା ସେ କ'ଣ ହେବ, କବିତା ଆବୃତ୍ତି ସମୟରେ ଭାବଭଙ୍ଗୀ ସହିତ ଅଭ୍ୟସ୍ତ ହୋଇଯିବ। କ୍ରମିକ ସଂଖ୍ୟା 2ରେ ବିଷୟ ଆସିବ ଡିକୋଡ଼ିଂ। ଡିକୋଡ଼ିଂରେ ଦକ୍ଷତା ରହିବ 1ରେ ଅକ୍ଷର ଓ ମାତ୍ରା ଚିହ୍ନିବେ। ଉପଦକ୍ଷତା ସେଥିରେ ଆସିବ ଛ, ଣ, ତ, ଦ, ଜ, ଧ, ଡ, ଡ଼, ଢ, ଢ଼ ଚିହ୍ନିବେ ଏବଂ ଶବ୍ଦ ଗଠନ କରିବେ। ସେଥିରେ ଶିକ୍ଷଣ କାର୍ଯ୍ୟ ଆସିବ 6ରେ ଚାରୋଟି ଶବ୍ଦ ଗଠନ କରିବ, ଯେପରି ଛପର, ଛତା, ଛଣ, ଛକ। ଏଥିରେ କ'ଣ କରାଯିବ କି ପ୍ରଥମେ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ସେଇ ଅକ୍ଷରଟିକୁ ଛାଡ଼ିକି ତାକୁ ଦିଆଯିବ, ଯାହାଫଳରେ ସେ ତାହାକୁ ପୂରଣ କରିକି ନିଜେ ଜାଣିପାରିବ ସେ ଜାଗାରେ କ'ଣ କରାଯିବ। ଣରେ ଶବ୍ଦ ଗଠନ କରିବ, ଯେପରି ଟି ଡ୍ୟାସ୍, ସେ ତାର ସେଠାରେ ଫିଲ୍ଅପ୍ କରିବ ଛ ଡ୍ୟାସ୍, ଲୁ ଡ୍ୟାସ୍, ପ ଡ୍ୟାସ୍ ସ। ତେଣୁ ସେ ଣକୁ ବ୍ୟବହାର କରି ଶବ୍ଦ ବିଷୟରେ ଜାଣିବ ଏବଂ ତାହାକୁ ପୂରଣ କରିବ। ତାପରେ ଡ ତରେ ସେହିପରି ରହିବ ର କ ଡ୍ୟାସ୍, ସ କ ଡ୍ୟାସ୍, ଦରେ ଡ୍ୟାସ୍ ଇ ବ। ତେଣୁ ଦ ସେଠାରେ ସେ ଲଗାଇବ, ଜାଣିପାରିବ ଗୋଟେ ଦଇବ ଗୋଟିଏ ଅବନା ଶବ୍ଦ। ତାପରେ ଡ୍ୟାସ୍ ଉଡ଼ି ପା ଡ୍ୟାସ୍, ଏହିପରି ସେହି ଅକ୍ଷରକୁ ନେଇ ଶବ୍ଦ ଗଠନ କରିବ କିମ୍ବା ଛାଡ଼ି ଯାଇଥିବା ଘରେ ସେହି ଅକ୍ଷରଟିକୁ ଯୋଡ଼ି ଶବ୍ଦ ସୃଷ୍ଟି ହେବ, ତାହାକୁ ଲେଖିବ ଓ ପଢ଼ିବ। ବିଷୟ ସମାନ ସେଇ ଡିକୋଡ଼ିଂ। ସେଥିରେ ଦକ୍ଷତାରେ ନମ୍ବର 2ରେ ରହିବ ଶବ୍ଦ ଲିଖନ। ଉପଦକ୍ଷତା ଆସିବ ଦୁଇ ତିନି ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଗଢ଼ିବ ଓ ପଢ଼ିବ। ତେଣୁ ଶିକ୍ଷଣ କାର୍ଯ୍ୟ ସେଠି କରାଯିବ। ବିଭିନ୍ନ ପ୍ରକାର ଅକ୍ଷର ଦେଇ ସେହି ଅକ୍ଷରରେ କେଉଁ ଶବ୍ଦ ହେଲା ତାକୁ କହିବ ଓ ଲେଖିବ। ଯେମିତି କରେ କରତ, କଳସ, କରମ, ତାକୁ ଉଦାହରଣ ପ୍ରଥମେ ଦେଇଦେବାକୁ ପଡ଼ିବ। ଖରେ ଖଟ, ଖର, ଗରେ ଗରମ, ଗଧ, ଘରେ ଘର, ଘଟ। ଏହିପରି ଉଦାହରଣ ଦେଇଦେଲା ପରେ ସେ ମନକୁ ମନ ମଧ୍ୟ କିଛି ଶବ୍ଦ, କିଛି ଅକ୍ଷରକୁ ନେଇ ସେଥିରେ ଶବ୍ଦ ଗଠନ କରିପାରିବ। ତାପରେ କ୍ରମିକ ସଂଖ୍ୟା ଆସିଲା 3, ବିଷୟ ହେଲା ପଠନ ବୋଧକ୍ଷମତା। ଦକ୍ଷତା 1ରେ ଆସିବ ବାକ୍ୟ ପଢ଼ିକି ବୁଝିବ।
ଉପଦକ୍ଷତା ସେଥିରେ ରହିବ ତିନି ଚାରିଟି ଶବ୍ଦ ବିଶିଷ୍ଟ ଅବନା ବାକ୍ୟ ଓ ମାତ୍ରାଯୁକ୍ତ ବାକ୍ୟ ଗଢ଼ିପାରୁଛି। ତେଣୁ ଶିକ୍ଷଣ କାର୍ଯ୍ୟ ସେଠାରେ କରାଯିବ। ପ୍ରଥମେ ଅବନା ଅକ୍ଷର ଥାଇ ଗଠିତ ହୋଇଥିବା ଦୁଇ ତିନିଟି ଶବ୍ଦ ଥିବା ବାକ୍ୟ ଲେଖିକି ଶିକ୍ଷକ ତାକୁ ଦେବେ। ସେ ତାକୁ ଠିକ୍ ଭାବରେ ପଢ଼ି ପାରୁଥିବା ଦରକାର। ଯେପରି ବରଗଛର ଓହଳ, ପଥର ଘର, ବଡ଼ ଜବର। ସେହିପରି ଦ୍ୱିତୀୟରେ ମାତ୍ରାଯୁକ୍ତ ବାକ୍ୟ ଲେଖାଯାଇଥିବା କାର୍ଡ଼ ତାକୁ ଦେଲେ ଯେପରି ତାକୁ ଠିକ୍ ଭାବେ ପଢ଼ିପାରୁଥିବ, ତାହାକୁ ନଜର କରିବାକୁ ପଡ଼ିବ। ଯେମିତି ଯେପରି ବରଷା ଆସିଲା, ଦୁଇରେ ବାଘର ବାହାଘର। ଏହିପରି ତାକୁ ବିଭିନ୍ନ ପ୍ରକାର ଶବ୍ଦ ଲେଖିକି କାର୍ଡ଼ ଦେଲେ ସେ କାର୍ଡ଼କୁ ବ୍ୟବହାର କରି ବାକ୍ୟ ଗୁଡ଼ିକ ପଢ଼ିପାରିବ ଏବଂ ତା'ର ଅର୍ଥକୁ ସେ ବୁଝିପାରିବ। ବିଷୟ ସେଇ ପଠନ ବୋଧଗମ୍ୟତା। ସେଥିରେ ଦକ୍ଷତା ନମ୍ବର 2ରେ ଆସିବ ଅର୍ଥ ବୁଝି ପଢ଼ିବ। ଉପଦକ୍ଷତାରେ ଆସିବ 15-20 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ସେହି ଅନୁଚ୍ଛେଦରେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଇପାରୁଛି। ତେଣୁ ସେଥିରେ ଆସିବ ଶିକ୍ଷଣ କାର୍ଯ୍ୟ। ବାଘ ଆଉ ଇଲିଶି ଦୁଇ ମିତ, ଦୁଇ ଜଣ ବସି ଗପ କଲେ। ବରଷା ଆସିଲା, ଘଡ଼ଘଡ଼ି ମାରିଲା, ବାଘ ବଣକୁ ପଳାଇଲା, ଇଲିଶି ପାଣିରେ ପଶିଗଲା ଆଉ କହିଲା, "ବାବାରେ, କି ଘଡ଼ଘଡ଼ି!" ଏଇଟା କାର୍ଯ୍ୟପୁସ୍ତିକା ସପ୍ତାହ 21ର ଦିବସ 4ରେ ଅଛି। ତାହାକୁ ପଢ଼େଇବାକୁ କହିବେ ଏବଂ ପଢ଼ି ସାରିଲା ପରେ ସେଥିରୁ ବିଭିନ୍ନ ପ୍ରକାର ପ୍ରଶ୍ନ ସେ ତାକୁ ପଚାରିବେ, ଯାହାଫଳରେ କି ସେ ପ୍ରକୃତରେ ବିଷୟଟି ବୁଝିପାରିଛି କି ନାହିଁ ଜଣାପଡ଼ିବ। ଯେମିତି ପ୍ରଶ୍ନ 1ରେ ବାଘ କେଉଁଠାରେ ରୁହେ? ପ୍ରଶ୍ନ 2ରେ ଇଲିଶିର ଘର କେଉଁଠି? ଏହି ପ୍ରକାର ପ୍ରଶ୍ନ ପଚାରିଲେ ଯଦି ସେ ତାର ସଠିକ୍ ଉତ୍ତର ଦେଇପାରିଲା, ସେଥିରୁ ଜଣାପଡ଼ିବ ଯେ ପିଲାଟି ଯେଉଁ ଅନୁଚ୍ଛେଦଟି ଥିଲା ତାହାକୁ ଠିକ୍ ଭାବେ ବୁଝିପାରିଛି। କ୍ରମିକ ସଂଖ୍ୟା 4, ବିଷୟ ହେଲା ଲେଖନ। ସେଠାରେ ଦକ୍ଷତା ହେବ 1ରେ ଅକ୍ଷର ଓ ମାତ୍ରା ଲେଖିବା। ଉପଦକ୍ଷତା ରହିବ ଛ, ଣ, ଦ, ତ, ଜ, ଧ, ଡ, ଡ଼, ଢ, ଢ଼ ଇତ୍ୟାଦି ଶୁଣିକରି ଲେଖିବେ। ଶିକ୍ଷଣ କାର୍ଯ୍ୟ ଆସିବ ଛ, ଣ, ଦ, ତ, ଜ, ଧ, ଡ, ଡ଼, ଢ, ଢ଼ ରେ ଶବ୍ଦ ଗଢ଼ିବ ଓ ଆବଶ୍ୟକ ସ୍ଥଳରେ ସେଥିରେ ମାତ୍ରା ବ୍ୟବହାର କରିବ। ଯେମିତି ଛରେ ଛପର, ଛାତ, ଛାତି, ଛୁଆ, ଣରେ ଟିଣ, ମାଣ, ଘଣା, ପଣା, ପଣସ, ଦରେ ଦରବ, ଦରିଆ, ଦଶ, ଦୁଆତ। ସେହିପରି ତରେ ତଟ, ତଟକା, ତମସା, ତରତର, ଜରେ ଜଟ, ଜଟିଆ, ଜଉ, ଜୁଆଳି, ଧରେ ଧର, ଧରମା, ଧରମ, ଧରା, ଧକ୍କା, ଡରେ ଡର, ଡାବର, ଡାକ, ଡ଼ରେ ବଡ଼, ସଡ଼କ, ପଇଡ଼, ଘଡ଼ି, ବାଡ଼ି, ଢରେ ଢମଣା, ଢଗ, ଢ଼ରେ ଶାଢ଼ୀ। ଏହି ପ୍ରକାର ବିଭିନ୍ନ ପ୍ରକାର ଶବ୍ଦ ଶିକ୍ଷକ ତାକୁ ଦେବେ ଏବଂ ତାଠାରୁ ଆଉ କିଛି ଅଧିକ ଆଦାୟ କରିବା ପାଇଁ ଚେଷ୍ଟା କରିବେ। ବିଷୟ ସମାନ ସେଇ ଲିଖନ ଏବଂ ଦକ୍ଷତା ନମ୍ବର 2 ହେଲା ଶବ୍ଦ ଲିଖନ। ଶବ୍ଦ ଲିଖନ ଉପଦକ୍ଷତା ରହିବ 2-3 ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଓ ମାତ୍ରାଯୁକ୍ତ ଶବ୍ଦ ଲେଖିବ। ଶିକ୍ଷଣ କାର୍ଯ୍ୟରେ ରହିବ 2-3 ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଲେଖିପାରିବେ, ଯେପରି କଳସ, ପଣସ, କସରତ, ବଡ଼ ପଥର। ସେହିପରି ମାତ୍ରାଯୁକ୍ତ ଶବ୍ଦ ହେଲା ବାରମଜା, ବାରତା, ଝିଟିପିଟି, କିରାସିନି, କୁକୁର, ଏସବୁ ଗୁଡ଼ାକ ଲେଖିବାକୁ ତାକୁ କହିବେ ଏବଂ ସେ ମଧ୍ୟ ଲେଖିବ। ନମ୍ବର 3ରେ ଆସିଲା ଦକ୍ଷତା ବାକ୍ୟ ଲିଖନ। ତ ଉପଦକ୍ଷତାରେ ଆସିଲା 2-3 ଶବ୍ଦ ବିଶିଷ୍ଟ ସରଳ ବାକ୍ୟ ଲେଖିବ, ଯେମିତି ପଣସ ରସ, ବଡ଼ ସରସ, ଗାଈର କ୍ଷୀର, ଆମ ସରକାର, ଗାଈ ଘାସ ଖାଉଛି। ଏହିପରି ବିଭିନ୍ନ ପ୍ରକାର ଅବନା ଶବ୍ଦ ଏବଂ ମାତ୍ରାଯୁକ୍ତ ଶବ୍ଦକୁ ବ୍ୟବହାର କରି ସେ ଲେଖିପାରୁଥିବ ବାକ୍ୟ ଏବଂ ବାକ୍ୟଟାକୁ ପଢ଼ିପାରୁଥିବ ଏବଂ ବୁଝି ବି ମଧ୍ୟ ପାରୁଥିବ।
ଏହାର ପରବର୍ତ୍ତୀ ଭାଗରେ ପ୍ରଥମ ଶ୍ରେଣୀର ଗଣିତ, ଦ୍ୱିତୀୟ ଶ୍ରେଣୀର ଭାଷା ଓ ଗଣିତ, ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ଲେସନ୍ ପ୍ଲାନ୍ ଦିଆଯିବ। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲେସନ୍ ପ୍ଲାନ୍ର ଲିଙ୍କ୍ ଅଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍କୁ କ୍ଲିକ୍ କରି ତାହା ପାଇପାରିବେ।